ଏଇ ସରକାର ବର୍ଷେ ଭିତରେ ଆସିବା ପରେ ବିଜେପି ବିଜେଡ଼ି ସରକାର ଯେଉଁ ଦୁର୍ନୀତି ହେଇଥିଲା, ଲୋକମାନେ ଦେଇଥିଲେ କ'ଣ ପାଇଁ? ଗୋଟେ ଆଙ୍ଗରିଂ କରିକି ଯେ ବିଜେଡ଼ିର କିଛି ଯେଉଁ ଦୁର୍ନୀତି ଯେଉଁମାନେ କରିଥିଲେ ତାଙ୍କୁ ଧରିବା ପାଇଁ। ବର୍ଷେ ଭିତରେ କୌଣସି ଦୁର୍ନୀତିର ଅଫିସର ନେତାଙ୍କୁ ଧରାଗଲା ନାହିଁ ଫାଷ୍ଟ। ଆଉ ଗୋଟିଏ ଏଇ ସରକାର ଭଲ କାମ କରିଛି, ମମତା ଯୋଜନା ଯେଉଁ ମାଆମାନଙ୍କ ପାଇଁ ସୁଭଦ୍ରା ଯୋଜନା କରିଛି। ମୁଖ୍ୟମନ୍ତ୍ରୀ ଜଣେ ହେଇଛନ୍ତି ଅତି ଭଦ୍ର ମାଇତ ଲୋକ, ଜଣେ ଟିଚର ଥିଲେ ସେ କେଉଁଝରର। ମୁଖ୍ୟମନ୍ତ୍ରୀ ଜଣେ ପଦରେ ଅଛନ୍ତି ସତ, କିନ୍ତୁ ଲାଗୁନି ତାଙ୍କର କିଛି ନିଜସ୍ୱ କ୍ଷମତା ଥିଲା ଭଳିଆ। ବିଜେପି ଦିଲ୍ଲୀ ରିମୋଟରେ ଚାଲୁଛି, କେନ୍ଦ୍ର ସରକାର। ବିଜେଡ଼ିର କୌଣସି ପାୱାରଫୁଲ୍ ଲିଡ଼ର ହୁଏତ ଦିଲ୍ଲୀରେ କିଛି ତାଙ୍କ ସହିତ ନେଗୋସିଏଟ୍ କରିକି ଚାଲିଥାଇପାରେ, ନହେଲେ କାହିଁକି ଦୁର୍ନୀତିଗତ ଗ୍ରସ୍ତ ନେତାମାନଙ୍କୁ ଅଫିସରମାନଙ୍କୁ ଧରାଯାଉନି? 24 ବର୍ଷ ଯେଉଁ ସରକାର ଥିଲେ ସେ କଂଗ୍ରେସ ସରକାରକୁ ଗାଦିଚ୍ୟୁତ କରିକି ଆସିଥିଲେ। ମହାବାତ୍ୟା ପରେ ବହୁତ ଓଡ଼ିଶାର ବହୁତ କ୍ଷୟକ୍ଷତି ହେଇଥିଲା, କିନ୍ତୁ ତାପରେ ନବୀନ ବାବୁ ଯେଉଁ ଆସିଥିଲେ ବହୁତ କିଛି ଡେଭଲପ୍ ହେଇଥିଲା, ରାଜ୍ୟର ବହୁତ ଡେଭଲପ୍ ହେଇଛି, ଲୋକମାନଙ୍କର ଆର୍ଥିକ ମାନଦଣ୍ଡ ବି ବଢ଼ିଛି। 24 ବର୍ଷ ପରେ ଯଦି ଡେଭଲପମେଣ୍ଟ ହେଇଛି, ଲୋକ ବି ପରିବର୍ତ୍ତନ ଚାହିଁଲେ, ଲୋକ ବିଜେପି ସରକାରକୁ ଆସ୍ଥା ପ୍ରକଟ କଲେ। ଏଇ ସରକାର ବର୍ଷେ ଭିତରେ ଆସିବା ପରେ ବିଜେପି ବିଜେଡ଼ି ସରକାର ଯେଉଁ ଦୁର୍ନୀତି ହେଇଥିଲା, ଲୋକମାନେ ଦେଇଥିଲେ କ'ଣ ପାଇଁ? ଗୋଟେ ଆଙ୍ଗରିଂ କରିକି ଯେ ବିଜେଡ଼ିର କିଛି ଯେଉଁ ଦୁର୍ନୀତି ଯେଉଁମାନେ କରିଥିଲେ ତାଙ୍କୁ ଧରିବା ପାଇଁ। ବର୍ଷେ ଭିତରେ କୌଣସି ଦୁର୍ନୀତିର ଅଫିସର ନେତାଙ୍କୁ ଧରାଗଲା ନାହିଁ ଫାଷ୍ଟ। ଆଉ ଗୋଟିଏ ଏଇ ସରକାର ଭଲ କାମ କରିଛି, ମମତା ଯୋଜନା ଯେଉଁ ମାଆମାନଙ୍କ ପାଇଁ ସୁଭଦ୍ରା ଯୋଜନା କରିଛି। ବାକି ପ୍ରାୟ ରଙ୍ଗ ବଦଳା ଚାଲିଛି। କ'ଣ ସବୁ ସେଇ ବିଜେଡ଼ି ସରକାରର ଯୋଜନା ସେ ଚାଲିଛି, ରଙ୍ଗ ବଦଳେଇକି ଚାଲିଛି। କିନ୍ତୁ ଗୋଟେ ସରକାର ଥିଲା ଭଳିଆ ଲୋକମାନଙ୍କ, ମୁଁ ବ୍ୟକ୍ତିଗତ ମୋ କଥା କହିବି, କାହିଁ ଅନୁଭୂତ ହେଉନି କି ସେମିତି ଫଙ୍କସନ୍ ଲାଗୁନି କିଛି।
ରାଜ୍ୟରେ ଗୋଟେ ସରକାର ଚାଲିଛି ବୋଲି ଆପଣ
କି ଜଣା ପଡ଼ୁନି। ମୁଖ୍ୟମନ୍ତ୍ରୀ ଜଣେ ହେଇଛନ୍ତି, ପୁରା ନିଷ୍କ୍ରିୟ। ମୁଖ୍ୟମନ୍ତ୍ରୀ ଜଣେ ହେଇଛନ୍ତି ଅତି ଭଦ୍ର ମାଇତ ଲୋକ, ଜଣେ ଟିଚର ଥିଲେ ସେ କେଉଁଝରର। ମୁଖ୍ୟମନ୍ତ୍ରୀ ଜଣେ ପଦରେ ଅଛନ୍ତି ସତ, କିନ୍ତୁ ଲାଗୁନି ତାଙ୍କର କିଛି ନିଜସ୍ୱ କ୍ଷମତା ଥିଲା ଭଳିଆ, ଏହା ବି ଅନୁଭୂତ ହେଉଛି। ମୋତେ ଲାଗୁଛି ତ ବିଜେଡ଼ିର କୌଣସି ପାୱାରଫୁଲ୍ ଲିଡ଼ର କଣ୍ଟ୍ରୋଲ କରୁଛି ବିଜେପି କି ଓଡ଼ିଶାରେ। ବ୍ୟକ୍ତିଗତ ମତ ମୋର ଏଇଟା, ମୋତେ ଲାଗୁଛି ସେଇଟା।
ବିଜେଡ଼ି ତ ଶାସନ ହଟି ସାରିଲାଣି, ତାଙ୍କ କ୍ଷମତା କେନ୍ଦ୍ରମାନଙ୍କରେ ରହିବ।
ବିଜେଡ଼ିର ଶାସନ ହଟି ସାରିଲେ ଓଡ଼ିଶା ବିଜେପି ଦିଲ୍ଲୀ ରିମୋଟରେ ଚାଲୁଛି, କେନ୍ଦ୍ର ସରକାର। ବିଜେଡ଼ିର କୌଣସି ପାୱାରଫୁଲ୍ ଲିଡ଼ର ହୁଏତ ଦିଲ୍ଲୀରେ କିଛି ତାଙ୍କ ସହିତ ନେଗୋସିଏଟ୍ କରିକି ଚାଲିଥାଇପାରେ, ନହେଲେ କାହିଁକି ଦୁର୍ନୀତିଗତ ଗ୍ରସ୍ତ ନେତାମାନଙ୍କୁ ଅଫିସରମାନଙ୍କୁ ଧରାଯାଉନି? ବିରାଟ ବିରାଟ ଦୁର୍ନୀତି, ଏଇ ଛୋଟିଆ ଦୁର୍ନୀତି ଗୋଟେ କିରାଣୀକି ଧରି ପକାଇବା, 2 କୋଟି ଟଙ୍କା ଭିଜିଲାନ୍ସ ରେଡ଼୍, ଏ ଦୁର୍ନୀତି ନାହିଁ। ବ୍ଲାକ୍ ରୋଜ୍ ବୁଡ଼ିଗଲା ସେ ଦୁର୍ନୀତି, ନବ ଦାସ ମର୍ଡ଼ର, ତାର ବହୁତ ଅଛି, ହଜାର ହଜାର ମାଇନିଂ ସ୍କାମ୍, କିଛି ତ ନାହିଁ। ଏବେ ଧରାଗଲା ଯେଉଁ ଆମ ଯାଜପୁରରେ ରଙ୍ଗଶାଳା, କିଛି ନାହିଁ। ଏ ଯେଉଁ ଥିଲେ ବବି ଦାସ ଯେଉଁ ବିଜେଡ଼ିର, ତାଙ୍କ କ୍ୱାର୍ଟର ଯେଉଁ ଭଙ୍ଗା ଭଙ୍ଗି ରାତିରେ, କାହିଁ କିଛି ତ କିଛି ଇନଭେଷ୍ଟିଗେସନ୍ ନାହିଁ। ତେଣୁକରି ଅନୁଭୂତ ହେଉନି ଗୋଟେ ସରକାର ଥିଲା ଭଳିଆ। ମୁଖ୍ୟମନ୍ତ୍ରୀ ବହୁତ ବଢ଼ିଆ ଲୋକ।
ତ ମାର୍କିଂ ଦିଆନିଆ ପର୍ବ ଚାଲିଛି, ଆପଣ ଦୁଇ ସରକାରଙ୍କୁ କେତେ ମାର୍କ ଦେବେ? 24 ବର୍ଷର ସରକାର ବନାମ ଗୋଟିଏ ବର୍ଷର ସରକାର।
କେତେରୁ କେତେ?
100ରୁ କେତେ ମାର୍କ ଦେବାକୁ ଚାହିଁବେ?
100ରୁ ମାର୍କ ଦେଲେ ବିଜେପି ସରକାର 100ରୁ 70।
70।
70।
ମୋଟାମୋଟି ଭାବେ।
ମୋଟାମୋଟି। ରେଷ୍ଟ ବିଜେପି 30, ଦୁଇଟା ଓନ୍ଲି।
ହୁଏତ ଆଉ 4 ବର୍ଷ ପରେ ସେ ମଧ୍ୟ ସଫଳତା ଯାତ୍ରାରେ ଆଗେଇ ପାରନ୍ତି।
ହଁ, ଏହା ବି ହେଇପାରେ। 4 ବର୍ଷ ତ ବହୁତ ଦିନ ହେଲା, ଗୋଟେ ମାସ ପରେ ବି ଆଗେଇ ପାରନ୍ତି, କହିହେବନି ସେମିତି ପଲିଟିକାଲରେ।
ସେତେବେଳେ 100ରୁ 100 ବି ପାଇପାରନ୍ତି।
100ରୁ 100 ପାଇପାରନ୍ତି, ଅସମ୍ଭବ ନୁହେଁ।